ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ରେସିପି। ଦେଖନ୍ତୁ, ମୁଁ ଗୋଟେ ପିଞ୍ଛା ନେଇଯାଇଛି। ସେଥିରେ ମୁଁ କ'ଣ କ'ଣ ଆଡ଼୍ କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ସୁଜି ନେଇଛି। ମେଜରମେଣ୍ଟଟା ଟିକେ ଦେଖି ନିଅନ୍ତୁ, ତାପରେ ଆପଣ ଜାଣିପାରିବେ ମୁଁ କ'ଣ ରେସିପି ବନାଉଛି। ଅଧା ବାଉଲ୍ ଦହି ନେଇଛି। ଦେଖନ୍ତୁ, ଗୋଟେ ବାଉଲ୍ ସୁଜିରେ ଅଧା ବାଉଲ୍ ଦହି। ତାପରେ ଆଉ ଅଧା ବାଉଲ୍ ପାଣି ନେଇକି ତାକୁ ଭଲସେ ମିକ୍ସ କରିବା। ଦେଖନ୍ତୁ, ପୁରା ପକାଇଦେବେନି, ଟିକେ ଟିକେ କରିକି ପାଣି ଦେଇ ଦେଇକି ମିକ୍ସ କରିବେ। ଠିକ୍ ଆମେ ଇଡ଼ଲି ଯେମିତି ବନାଉଛେ, ଇଡ଼ଲିର ବ୍ୟାଟର୍ ଭଳି ହେବ ବ୍ୟାଟର୍। ବହୁତ ପାଣି କରିବେନି। ଆପଣଙ୍କୁ ଯଦି ଆଉ ପାଣି ଦରକାର ତାହେଲେ ଦେବେ ପାଣି, କିନ୍ତୁ ଇଡ଼ଲିର ବ୍ୟାଟର୍ ଯେମିତି ସେମିତି ବ୍ୟାଟର୍ ହେବାକୁ ପଡ଼ିବ। ଦେଖନ୍ତୁ, ମୋତେ ଆଉ ଟିକେ ପାଣି ଦରକାର ପଡ଼ିଲା, ସୋ ପାଣି ଦେଲି। ଏମିତି ଭଲସେ ଘାଣ୍ଟିବେ। ସୁଜି ଦହି ମିକ୍ସ ହେଇଗଲା ପରେ ଆପଣ ସେଥିରେ ଲୁଣ ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ ଆପଣ ଦେଖିକି କ୍ୱାଣ୍ଟିଟି ଆଡ଼୍ କରିବେ। ତା ସହିତ ଆପଣ ଖାଇବା ସୋଡ଼ା ବି ଆଡ଼୍ କରିବେ, ଯାହାକି କହୁଛନ୍ତି ବେକିଂ ସୋଡ଼ା। ନହେଲେ ଆପଣଙ୍କ ପାଖରେ ଇନୋ ଥିଲେ ବି ଆପଣ ଇନୋ ଆଡ଼୍ କରିପାରିବେ। ବେକିଂ ସୋଡ଼ା ମାତ୍ର ଗୋଟେ ପିଞ୍ଚ ଆଡ଼୍ କରିବେ, 1ରୁ 2 ପିଞ୍ଚ, ଅଧିକା ଆଡ଼୍ କରିବେନି, ଟେଷ୍ଟ ଖରାପ କରିଦେବ। ଦେଖନ୍ତୁ, ଆଡ଼୍ କଲା ପରେ ଏମିତି ଭଲସେ ମିକ୍ସ କରିଦେବେ। ଭଲସେ ମିକ୍ସ କରିକି ତାକୁ ଘୋଡ଼େଇ ଦେବେ, କଭର୍ କରିଦେବେ। ମାତ୍ର 15 ମିନିଟ୍ ପାଇଁ ଘୋଡ଼େଇକି ତାକୁ ଛାଡ଼ିଦେବେ। ଦେଖନ୍ତୁ ବ୍ୟାଟରଟା କେମିତି ହେଇଛି, ପୁରା ଇଡ଼ଲି ବ୍ୟାଟର ଭଳି। 15 ମିନିଟ୍ ପରେ ତାକୁ ବାହାର କରିକି ଦେଖିବା, ଘୋଡ଼ଣୀ ବାହାର କରିକି ଦେଖିବା। ଦେଖନ୍ତୁ, ସେ ପାଣି ପୁରା ସୋକ୍ କରିଦେଇଛି। ତାପରେ ପୁଣି ଆଉ ଟିକେ ପାଣି ଦେଇକି ତାକୁ ଭଲସେ ପୁଣି ଘାଣ୍ଟି ଦେବା। ଅଳ୍ପ ପାଣି ଆଡ଼୍ କରିବାକୁ ପଡ଼ିବ, ଯେହେତୁ ପୁରା ପାଣି ସୋକ୍ ହେଇଯାଇଛି, ହେବନି ଠିକ୍ସେ। ପୁଣି ଆଉ ଥରେ ଇଡ଼ଲିର ବ୍ୟାଟର୍ ଆମେ ପ୍ରିପେୟାର କରିବା। ଦେଖନ୍ତୁ, ଟିକେ ଆପଣମାନେ ଆଡ଼ଜଷ୍ଟ କରିବେ, ଭିଡ଼ିଓଟା ମୋର ରୋଟେଟ୍ ହେଇଯାଇଛି, କେମିତି ହେଇଛି ମୁଁ ବି ଜାଣିନି ନିଜେ, ତ ଟିକେ ଆଡ଼ଜଷ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆପଣ ପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ ଆମକୁ ମୋଟିଭେଟ୍ କରିବ ଆଗକୁ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ଏଇ ସବୁ ଇନଗ୍ରେଡ଼ିଏଣ୍ଟ ନେଇଛି ମୁଁ, ସେଥିରେ ଆଡ଼୍ କରିବି। ଗାଜର ଆଡ଼୍ କଲି, ତା ସହିତ ଚୁନ ଚୁନ କରି କାଟିକି ରଖିଥିବା ପିଆଜକୁ ଆଡ଼୍ କରିବେ।
ତା ସହିତ କ୍ୟାପ୍ସିକମ୍ ବି ଆଡ଼୍ କରୁଛି। ଆପଣ ଆଉ ଗୋଟେ କଥା, ଟମାଟୋ ଆଡ଼୍ କଲାବେଳେ ତା'ର ଉପରର ଯେଉଁ ପାଣି ଅଂଶଟା ରହୁଛି ସେଇଟା ପୁରା ବାହାର କରିଦେବେ, ତା'ର ମଞ୍ଜି ସବୁ ବାହାର କରିକି ଆଡ଼୍ କରିବେ। ଦେଖନ୍ତୁ, ନହେଲେ ପୁରା ପାଣି ହେଇଯିବ ବ୍ୟାଟର୍ଟା, ପାଣି ଫାଟିଯିବ। ଆଉ ଆପଣ ଚାହିଁଲେ କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଆଡ଼୍ କରିପାରିବେ। ମୁଁ ସ୍କିପ୍ କରିଦେଇଛି, ଯେହେତୁ ମୋ ଝିଅ ପାଇଁ ବନଉଛି ତ ମୁଁ ସେସବୁ ଆଡ଼୍ କରିନି, ରାଗ ହେଇଯିବ କହିକି। ଦେଖନ୍ତୁ, ଏମିତି ଭଲସେ ଘାଣ୍ଟି ଦେବେ, ମିଶାଇ ଦେବେ ଭଲସେ ସେ ବ୍ୟାଟର୍ରେ। ଆଜି ଏଇଟା ହେଉଛି ଛତିଶଗଡ଼ର ରେସିପି, ଛତିଶଗଡ଼ର ମାନେ ଫେମସ୍ ରେସିପି, ଛତିଶଗଡ଼ ଆଉ ତାମିଲନାଡ଼ୁର ଆପେ। ଆପଣ ଜାଣିଥିବେ କି ନାହିଁ, ଦେଖନ୍ତୁ ମୁଁ କେମିତି ବନଉଛି। ବହୁତ ଇଜି, ବହୁତ କମ୍ ସମୟରେ ବନିଯିବ। କିଛି ବି ଦେଖନ୍ତୁ, ଆପେ, ଏଇଟା ଆପେର ପ୍ୟାନ୍, ଏଇଟା ଆପେ ପ୍ୟାନ୍। ଆପଣ ଅନଲାଇନ୍ରେ ଆଭେଲେବୁଲ୍ ମିଳୁଛି, ପାଇଯିବେ ଅନଲାଇନ୍ରେ ଚେଷ୍ଟା କଲେ। ଆଉ ବହୁତ ଦାମ ବି ନୁହଁ। ଦେଖନ୍ତୁ, ଆପେ ପ୍ୟାନ୍କୁ ବସେଇଦେବେ ଗ୍ୟାସ୍ରେ। ଲାଇଟ୍ଟା ରିଫ୍ଲେକ୍ଟ ହେଇକି ଆପେ ପ୍ୟାନ୍ଟା କେମିତି କିଛି ଲାଗିଗଲା ଭଳି ଦେଖାଯାଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଲି। ପ୍ୟାନ୍ରେ ଏବେ ଚାରିପଟେ ତେଲ ଲଗେଇଦେବେ ଭଲସେ। ବ୍ରସ୍ରେ ତେଲ ଚାରିପଟେ ଲଗେଇଦେବେ, ଟିକେ ଅଧିକା କରି ତେଲ ଦେଇଥିବେ, ଯେମିତି କିଛି କିଛି ତେଲ ସେଇ ଭିତରେ ରହିବ। ଦେଖନ୍ତୁ, ତେଲ ସବୁଥିରେ ଅଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ସବୁବେଳେ ସ୍ଲୋ ଫ୍ଲେମ୍ରେ ହିଁ କରିବେ ଏଇଟା। ଏବେ ଚାଲନ୍ତୁ, ଆମେ ଯେଉଁ କରିକି ରଖିଥିବା ବ୍ୟାଟର୍, ସେ ବ୍ୟାଟର୍କୁ ଦେବା। ଟିକେ ତେଲକୁ ଗରମ ହେବା ପାଇଁ ଦେବେ। ଦେଖିବେ ସେ ଗରମ ହେଇଗଲା ଯଦି, ଆପଣ ସେ ବ୍ୟାଟର୍କୁ ଧୀରେ ଧୀରେ ଦେବେ, ଆଉ ସ୍ପୁନ୍ ମାଧ୍ୟମରେ ଦେବେ, ବେଲାରେ ଦେବେନି, ଦେଲେ ବାହାରେ ପଡ଼ିବ। ଦେଖନ୍ତୁ, ସ୍ପୁନ୍ରେ ସାଇଜ୍ କରିକି ଦେବେ ଧୀରେ ଧୀରେ। ଏମିତି ପୁରା ଦେଇଦେବେ ସବୁଥିରେ। ଟିକେ ଫୁଲ ଫୁଲ କରିକି ଦେବେ, ନହେଲେ ତା'ର ସେପ୍ଟା ଆସିବନି ଆପେର। ଯେହେତୁ ଆମେ ଖାଇବା ସୋଡ଼ାଟା ଦେଇଛେ, ତ ସିଏ ଫୁଲିବ ଆଉ ତା'ର ସେପ୍ ବି ଆସିବ ବହୁତ ବଢ଼ିଆ ସେ। ବ୍ୟାକଗ୍ରାଉଣ୍ଡରୁ ନଏଜ୍ ଆସୁଛି, ଟିକେ ଆଭଏଡ଼ କରିବେ। ଦେଖନ୍ତୁ, ସବୁ ଦେଇସାରିଲା ପରେ ପୁଣି ଆଉଥରେ ତା ଉପରେ ତେଲ ଦେବେ। ତେଲ ଟିକେ ଟିକେ ପକାଇଦେବେ। ପକାଇକି ତାକୁ କଭର୍ କରିଦେବେ ଗୋଟେ ପ୍ଲେଟ୍ ଉପରେ, ପ୍ଲେଟ୍ ଘୋଡ଼େଇ ଦେବେ ତା ଉପରେ। ତାକୁ ସ୍ଲୋ ଫ୍ଲେମ୍ରେ 10 ମିନିଟ୍ସ ଛାଡ଼ିଦେବେ।
ସିଝିବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆପଣ ପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ମୁଁ ସେ ସ୍ପୁନ୍ ମାଧ୍ୟମରେ ହିଁ ତାକୁ ଲେଉଟେଇବି, ଓଲଟେଇବି। ଦେଖନ୍ତୁ ତା କଲର୍ଟା କେମିତି ଆସିଛି, ଟିକେ ଦେଖନ୍ତୁ। ଧୀରେ ଧୀରେ ଆପଣ ତାକୁ ଓଲଟେଇବେ ଆଉ ସେ ଗ୍ୟାପ୍ ଭିତରେ ଯେମିତି ସେ ରହିବ, ଚାରିପଟକୁ ସାଇଜ୍ କରିକି ପୁଣି ସେ ଗ୍ୟାପ୍ ଭିତରେ ତାକୁ ରଖିବେ। ଦେଖନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଆପଣ ପ୍ରୋସେସଟା ଜାଣିପାରିବେ। ଆପଣ ଅଧା ଦେଖିକି ଭିଡ଼ିଓକୁ ବନ୍ଦ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ମୁଁ କେମିତି ବନାଉଛି, କେମିତି ଲେଉଟଉଛି, କ'ଣ ତା'ର ପ୍ରୋସେସଟା ଠିକ୍ସେ ଆପଣ ଜାଣିପାରିବେ। ଯେଉଁଠି ନ ବୁଝିପାରିଲେ ଆପଣ ମୋତେ ମେସେଜରେ, କମେଣ୍ଟରେ ଜଣେଇବେ, ମୁଁ ରିପ୍ଲାଏ ଦେବି ଆପଣଙ୍କୁ। ଆଉ କ'ଣ ନୂଆ ରେସିପି ଦରକାର ସେଇଟା ବି ମୋତେ କମେଣ୍ଟରେ କହିବେ, ମୁଁ ତା'ର ରିପ୍ଲାଏ ଦେବି। ନୂଆ ନୂଆ ରେସିପି ଆଣିବାକୁ ଚେଷ୍ଟା କରିବି। ଆପଣ କ'ଣ ଚାହୁଁଛନ୍ତି ଆଉ ରେସିପି ମୋତେ କହିବେ କମେଣ୍ଟରେ। ଦେଖନ୍ତୁ କେତେ କେୟାରଫୁଲି କରିବାକୁ ପଡ଼ୁଛି, ନହେଲେ ସେ ଭାଙ୍ଗିଯିବ। ତାକୁ ଟିକେ କେୟାରଫୁଲି କରିବେ, ଧୀରେ ଧୀରେ ଓଲଟେଇବେ, କାରଣ ସେଇ ଗ୍ୟାପ୍ ଭିତରେ ହିଁ ତାକୁ ରଖିବାର ଅଛି, ସେଇ ହୋଲ୍ ଭିତରେ। ତ ସେଥିପାଇଁ ଦେଖନ୍ତୁ, ସେଇ ହୋଲ୍ ଭିତରେ ହିଁ ରହିଲେ ପୁଣି ସେ ପଛଟା ପୁଣି ସିଝିବ। ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଥିଲା, ଖାଇବା ପାଇଁ ବି ସେମିତି ଟେଷ୍ଟ ହେଇଥିଲା। ଆପଣ ଥରେ ଟ୍ରାଏ କରନ୍ତୁ। ଅନଲାଇନ୍ରେ ବହୁତ ମାନେ ପାଇଯିବେ ଭଲସେ ଆପଣ, ବହୁତ ଦାମ ବି ନୁହଁ, କମ୍ ଦାମରେ। ଆପେର ପ୍ୟାନ୍, ଆପେ ପ୍ୟାନ୍ ସର୍ଚ୍ଚ କରିବେ ଆପଣ, ଆମାଜନ୍ ୟା ଫ୍ଲିପକାର୍ଟ ସବୁଥିରେ ଆଭେଲେବଲ୍ ଅଛି। ଅର୍ଡ଼ର କରନ୍ତୁ। 100 ଟୁ 200 ଭିତରେ ପ୍ୟାନ୍ଟା ପଡ଼ୁଛି, ବହୁତ ପଡ଼ୁନି। ଦେଖନ୍ତୁ, ଏମିତି କରିକି ଆପଣ ଧୀରେ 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 ସବୁ ଗୁଡ଼ାକ ଲେଉଟେଇ ଦେବେ। ମୁଁ ଖାଲି ସ୍ଲୋ କରିଛି ଭିଡ଼ିଓଟା, ଆପଣ ଦେଖିଲେ ହିଁ ଭଲସେ ଜାଣିପାରିବେ ବୋଲି ମୁଁ ସ୍ଲୋ କରିଛି। ଭିଡ଼ିଓ ଫାଷ୍ଟ କରିଦେଲେ ଆପଣ କିଛି ଜାଣିପାରିବେନି, ମୁଁ ମାନେ ସ୍ପିଡ଼ ହେଇଯିବ ଭିଡ଼ିଓ, ଆପଣ ଦେଖିଲେ କିଛି ଜାଣିପାରିବେନି। ସେଥିପାଇଁ ମୁଁ ବହୁତ ସ୍ଲୋ କରିଦେଇଛି ଭିଡ଼ିଓଟା, ଆପଣ ଟିକେ ଟାଇମ୍ ନେଇକି ଦେଖିବେ। 15-17 ମିନିଟ୍ ଅଛି ଭିଡ଼ିଓଟା, ଟିକେ ଟାଇମ୍ ବାହାର କରିକି ଦେଖିବେ ଆଉ ରେସିପିଟା ଦେଖିଲା ପରେ ହିଁ ଜାଣିପାରିବେ ଆପଣ। ଦେଖନ୍ତୁ, ମୁଁ ଲେଉଟେଇଲା ପରେ ପୁଣି ତା ଉପରେ ତେଲ ଦେଉଛି। ସବୁଥରେ ସବୁ ହୋଲ୍ ଗୁଡ଼ାକରେ ସେମିତି ତେଲ ଦେବେ। ତେଲ ଦେଲା ପରେ ଆଉ ଘୋଡ଼େଇବା ତାକୁ ଦରକାର ନାହିଁ, ସେମିତି ଛାଡ଼ିଦେବେ। ପୁଣି 5ରୁ 7 ମିନିଟ୍ ତାକୁ ସେମିତି ଛାଡ଼ିଦେବେ। ଆପଣମାନେ ଭିଡ଼ିଓକୁ ଜମା ମାନେ ଭଲସେ ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ଆମେ ଆପଣଙ୍କ ପାଇଁ ଏତେ ମେହନତ କରୁଛୁ, ତଥାପି ଆପଣ ଦେଖୁନାହାନ୍ତି। ଟିକେ ଦେଖନ୍ତୁ ଭିଡ଼ିଓକୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖନ୍ତୁ ଆପେର ଲୁକ୍ଟା କେମିତି ହେଇଛି। ଦେଖନ୍ତୁ, ପୁରା ବଲ୍ ଭଳି ବନିଯାଇଛି ସେପ୍ଟା।
ଆପଣ ଦେଖିକି ଜାଣିପାରୁଥିବେ, ପୁରା ବଲ୍ ସେପ୍। ଦେଖନ୍ତୁ କେମିତି ଫୁଲିକି ସେ ପୁରା ବଲ୍ ଭଳି ଗୁପଚୁପ୍। ଆପଣ ଖାଇଥିବେ ପାନିପୁରୀ, ପାନିପୁରୀର ସେପ୍ ଆସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଆପେ ରେଡ଼ି ହେଇଗଲା। କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ ଭିଡ଼ିଓ ଦରକାର ଆପଣଙ୍କୁ କମେଣ୍ଟରେ ଜଣାଇବେ, ମୁଁ ଆଣିବା ପାଇଁ ଭିଡ଼ିଓ ଟ୍ରାଏ କରିବି। ଆପଣ ଏମିତି ସର୍ଭିଂ ପ୍ଲେଟ୍କୁ ବାହାର କରିଦେବେ। ବାହାର କରି ସେଥିରେ ଆପଣ ସସ୍ ସହିତ ଖାଇପାରିବେ, ଚିଲି ସସ୍, ୟା ଆପଣଙ୍କୁ ଯଦି ମାନେ ତୀଖା ଦରକାର ତାହେଲେ ଆଡ଼୍ ବି କରିବେ ଲଙ୍କା। ମୁଁ ଆଡ଼୍ କରିନି, ସ୍କିପ୍ କରିଦେଇଛି। ଆଉ ଛୋଟ ଛୁଆଙ୍କୁ ଯଦି ଦେବେ, ଟିଫିନ୍ ବକ୍ସରେ ଦେଇପାରିବେ, ସ୍କୁଲ ଟିଫିନରେ ଛୁଆମାନେ ବି ଆରାମସେ ଖାଇବେ, ବହୁତ ଖୁସିରେ ଖାଇବେ। ଆପଣ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ'ଣ ଭିଡ଼ିଓ ଦରକାର ମୋତେ କମେଣ୍ଟ କରନ୍ତୁ। ରହିଲି, ବାଏ ବାଏ, thank you.